ଆଉ ଗୋଟିଏ ଗୋଡ଼ରେ ଡେଇଁ ଡେଇଁ ଚାଲିବନି ଶଙ୍କର। ଦୁଃଖ ଶୁଣୁ ଶୁଣୁ ସହାୟତାର ହାତ ବଢ଼ାଇଲେ 5T ସଚିବ ଭିକେ ପାଣ୍ଡିଆନ। ଅଭାବୀ ପରିବାରର ବୋଝକୁ ବୋହି ଗୋଟିଏ ଗୋଡ଼ରେ ଚାଲୁଥିବା ଏ ହେଲେ ରାୟଗଡ଼ା ଜିଲ୍ଲା ଗୁଡାରୀ ବ୍ଲକ ମୁଳିପୁଟ ଗାଁର ଶଙ୍କର ଶବର। ଶଙ୍କରଙ୍କ ଜୀବନ ରାସ୍ତାରେ ଗୋଟିଏ ଗୋଡ଼ର କାହାଣୀକୁ ପଢ଼ିପାରିଛନ୍ତି 5T ସଚିବ। ସେଥିପାଇଁ ତ ଖବର ଦେଖୁ ଦେଖୁ ଶଙ୍କରଙ୍କ ଲୁହ ପୋଛିବାକୁ ହାତ ବଢ଼ାଇଛନ୍ତି। ପ୍ରଶାସନକୁ ନିର୍ଦ୍ଦେଶ ପରେ ଶଙ୍କରଙ୍କ କୃତ୍ରିମ ବାମ ଗୋଡ଼ ଲଗାଇବା ପାଇଁ ମାପ ନିଆଯାଇଛି। ସ୍ୱତନ୍ତ୍ର ଡିଜାଇନର କୃତ୍ରିମ ଗୋଡ଼ ଓ ଜୋତା ତିଆରି କରାଯିବ। ପ୍ରଥମେ ଶଙ୍କରଙ୍କ ଗୋଡ଼ ଠିକ୍ କରାଯିବା ପରେ ଡାହାଣ ହାତ ଲଗାଯିବା ନେଇ କହିଛନ୍ତି ଡାକ୍ତର। ଗୋଡ଼ ଲାଗିବା ପରେ ଶଙ୍କର ପୁଣି ପାଠ ପଢ଼ିବ, ଏଥିପାଇଁ ସମସ୍ତ ସୁବିଧା ଯୋଗାଯିବ ବୋଲି ବିଡିଓ କହିଛନ୍ତି।
କେତେ ବର୍ଷ ହେଲାଣି ଏଇଟା ହ୍ୟାଣ୍ଡିକ୍ୟାପ୍ ହେଲାଣି?
7-8 ବର୍ଷ ହେଇଗଲା।
ହେଲେ ପାଠ ପଢ଼ୁଥିଲ?
ହଇ।
କେତେ କ୍ଲାସ୍ ପଢ଼ୁଥିଲ?
3।
ଏବେ କ'ଣ ପଢ଼ୁଛ?
ନାଇଁ।
କ'ଣ ପାଇଁ ଛାଡ଼ିଦେଲ?
ଆମା ଜଣେ ଲୋକ କେତେ ବୁଲିବ?
ତାଙ୍କ ପାଇଁକି ଡିସାବିଲିଟି ଭତ୍ତା ଯେଉଁଟା ଅଛି, ତାଙ୍କ ସାଥିରେ ତାଙ୍କ ଭତ୍ତା ମାସିକ ଯାଉଛି। ତାପରେ ଆଜି ଆମର ଭିନ୍ନକ୍ଷମଙ୍କ ପାଇଁ କୃତ୍ରିମ ଅଙ୍ଗର କ୍ୟାମ୍ପ ବନାହେଇଛି, ଯାହା ପାଇଁ ତାର ଆଜି ନିର୍ଦ୍ଧାରିତ ମାପ ନିଆହେଇଛି। ଭୁବନେଶ୍ୱରରୁ ଆସିଛନ୍ତି, ମାପ ନେଇକି ତାର ପାଇଁକି ଆର୍ଟିଫିସିଆଲ ଲିମ୍ବର ବ୍ୟବସ୍ଥା କରିବେ। ତାପରେ ସେଇଟା ତାକୁ ଲଗେଇ ସାରିଲା ପରେ ତାର ଆଉ ଗୋଟେ ସାଇଡ଼୍ ହାତଟା ପାଇଁକି ବି ମେଜରମେଣ୍ଟ ନେଇକି ତାଙ୍କୁ ଆର୍ଟିଫିସିଆଲ ଇଏ ଦିଆଯିବ। ତା ବ୍ୟତୀତ ସେମାନଙ୍କର ଆପ୍ଲିକେସନ୍ ବେସିସ୍ରେ ଆଜି ଆମେ ଯାହା ଷ୍ଟଡି କରିଛୁ, ତାଙ୍କ ପାଇଁ ଟ୍ରାଇସାଇକେଲର ବି ବ୍ୟବସ୍ଥା କରିବାକୁ ସେ ରାଜି ହେଇଛନ୍ତି ଶିକ୍ଷାରେ ତାଙ୍କୁ ଭର୍ତ୍ତି କରିବା ପାଇଁ। ହେଲେ ତାଙ୍କ ପାଇଁ ଯାହା ସୁବିଧା ହେଇପାରିବ ସରକାର ତରଫରୁ, ସବୁ ପ୍ରକାରର ଆମେ ବ୍ୟବସ୍ଥା କରିବୁ।
ତୃତୀୟ ଶ୍ରେଣୀରେ ବିଦ୍ୟୁତ ଆଘାତରେ ଆସି ଗୋଟିଏ ଗୋଡ଼ ଓ ଗୋଟିଏ ହାତ ହରାଇଥିଲେ ଶଙ୍କର। ବାପା ବୈଷ୍ଣବ ଶବର ବାହାର ରାଜ୍ୟକୁ ଯାଇ 8 ବର୍ଷ ହେବ ଘରକୁ ଫେରିନାହାନ୍ତି। ପଦ୍ମାବତୀଙ୍କ 4 ପୁଅ ମଧ୍ୟରୁ ବଡ଼ ପୁଅ ମଜୁରିଆ, ଆଉ ଛୋଟ 2 ପୁଅ ପ୍ରାଥମିକ ସ୍କୁଲରେ ପାଠ ପଢୁଛନ୍ତି। ଅଭାବ ପାଇଁ ମାଙ୍କ ସହ ମିଶି ଦିବ୍ୟାଙ୍ଗ ଶଙ୍କର ଗାଁ ଗାଁ ବୁଲି ଭିକ ମାଗୁଥିଲେ। ଏନେଇ ଗଣମାଧ୍ୟମରେ ଖବର ପାଇବା ପରେ ଶଙ୍କରଙ୍କୁ ସମସ୍ତ ସହାୟତା ଯୋଗାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ 5T ସଚିବ।
କେତେ ବର୍ଷ ତଳେ ଏଇଟା ହେଇଥିଲା?
5 ବର୍ଷ ତଳେ ହେଇଗଲାଣି।
ପାଠ ପଢ଼ୁଥିଲା କି ତା ଆଗରୁ?
ହଁ, ପାଠ ପଢ଼ୁଥିଲା।
ଏବେ କ'ଣ କରୁଛି? ପାଠ ପଢ଼ୁଛି?
ଏବେ କିଛି କାମ କରୁନି, ଆଉ ଖାଇବାର ତ ଠିକ୍ ନାହିଁ, ଆଉ କୁଆଡ଼େ ବେପାର ହେଇକି ଘରେ ଯାଉଛି।
ଏ ସାଇକେଲ କ'ଣ ମେଡ଼ିକାଲରେ କ'ଣ ଟ୍ରିଟମେଣ୍ଟ କ'ଣ?
ନାଇଁ, କିଛି ଯାଇନାହାନ୍ତି।
କିଛି ହେଇନି?
କିଛି ନାହିଁ।
ଏବେକା ଫାର୍ଷ୍ଟ ଟାଇମ୍ କଲେ?
ହଁ, ଏବେକା ଫାଷ୍ଟ। ଥରେ ଆଣିଥିଲି ଯେ ଆଉ ବାଉଡ଼ି ଗଲା ବୋଲି କହିଲେ, ସେଥିପାଇଁ ଆଉ ଦେଲେ ନାହିଁ। ଏବେ ଯେତେବେଳେ ଡକେଇଲେ ଆଜି ଫାଷ୍ଟ ଆଣିଲି।
କେବଳ ଛାତ୍ରଙ୍କ ସମସ୍ୟା ନୁହେଁ କି ଅନାଥଙ୍କ ଦୁଃଖ ନୁହେଁ, ଅଭାବଠୁ ଅସୁବିଧା ସବୁ ସମୟରେ ସମସ୍ତଙ୍କୁ ସାଥ ଦେଉଛନ୍ତି 5T ସଚିବ ଭିକେ ପାଣ୍ଡିଆନ। ତାଙ୍କ ସାହାଯ୍ୟ ଓ ସହଯୋଗର ପୃଷ୍ଠାରେ ଏବେ ଯୋଡ଼ି ହୋଇଛି ଦିବ୍ୟାଙ୍ଗ ଶଙ୍କରଙ୍କ କାହାଣୀ। ରାୟଗଡ଼ା ଜିଲ୍ଲା ଗୁଣୁପୁରରୁ ଜନାର୍ଦ୍ଦନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।